ଦେଖ, ତମେ ଏମିତି କ'ଣ କହୁଛ? ସେ ଏ ଘରର ବଡ଼ ଝିଅ, ସେ କ'ଣ ଆଉ ଛୋଟ ପିଲା ହେଇକି ଅଛି? ତମେ ତାକୁ ବୁଝଉନ? ଏମିତି ପାଟି କଲେ, ବାଡ଼େଇଲେ ସିଏ କ'ଣ ବୁଝିବ? ଦେଖ, ତମେ ଯଦି ନ ବୁଝିବ ତାହେଲେ ସେ ପିଲାଟା କେମିତି ବୁଝିବ? ତମେ ତ ଟିକେ ଆଟଲିଷ୍ଟ ବୁଝ, ନହେଲେ ସିଏ କ'ଣ କରିବ? ଆଜିକାଲିକା ପିଲା, ସେ ଯଦି ଏମିତି କିଛି କରିଦେବ ନା, ତାହେଲେ ମୁଁ ତମକୁ ଜମା ବି କ୍ଷମା କରିବିନି, ଜମା ବି ନୁହଁ।
ନିହାତି। ଯେମିତିକି ସିନେମା କଥା କହିଲେ, ସିନେମା ହଉ ବା ଧାରାବାହିକ ହଉ ବା ନୃତ୍ୟ ଜଗତ ହଉ, ସବୁଠି ଗୋଟେ ଛାପ ଛାଡ଼ିଛନ୍ତି, ତା ସହିତ ପରିଚୟ, ଗୋଟେ ସୁନ୍ଦର ପରିଚୟଟା ଆଜି ପର୍ଯ୍ୟନ୍ତ ରଖିଛନ୍ତି ଆପଣ। କିନ୍ତୁ ଯଦି ଦେଖିବା ମ୍ୟାଡ଼ାମ୍, ଯେତେବେଳେ ଆପଣ ଛୋଟ ଥିଲେ, ବାପା ମାଆଙ୍କ କଥା ଯଦି କହିବା ବା ଆପଣଙ୍କର ଫ୍ୟାମିଲି କଥା କହିବା, ସେମାନେ ଆପଣଙ୍କୁ କେଉଁ କ୍ଷେତ୍ରରେ ଦେଖିବାକୁ ବେଶୀ ପସନ୍ଦ କରୁଥିଲେ? ପାଠପଢ଼ା କ୍ଷେତ୍ରରେ ନା ଆପଣ ଯେଉଁ ଲାଇନରେ ଆସିଛନ୍ତି ସେଇ କ୍ଷେତ୍ରରେ?
ଏଇ ଯେଉଁ ଶବ୍ଦଟା କହୁଛ ନା, ବାପା ମା କେଉଁ କ୍ଷେତ୍ରରେ ଦେଖିବାକୁ ଚାହୁଁଥିଲେ, ଆମ ବେଳକୁ ସେମିତି ନଥିଲା। ଆମ ବାପା ସବୁ ଫିଲ୍ଡରେ ଦେଖିବାକୁ ଚାହୁଁଥିଲେ। ମୁଁ ପାଠ ବି ପଢ଼ୁଥିଲି ସେତେବେଳେ, ମୁଁ ଘର କାମ ବି କରୁଥିଲି। ମାନେ ଘରେ ରୋଷେଇବାସ କରିକି ବି ଦେଉଥିଲି ଛୋଟବେଳଠୁ। ସମ୍ ପ୍ରୋବ୍ଲେମ୍ ଥିଲା ମୋର। ତା ସାଙ୍ଗରେ ମୁଁ ବଢ଼ିଆ ଖେଳୁଥିଲି, ସ୍ପୋର୍ଟସ ମ୍ୟାନ୍ ଥିଲି, ତା ସାଙ୍ଗରେ ନାଚ ବି ଶିଖୁଥିଲି। ତାପରେ ବି ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲା, ମୁଁ ମନା କରୁଥିଲି। ମୋ ବାବା କହିଲେ, ଯାଉନୁ, ଗୋଟେ ନୂଆ ଜିନିଷ ଅଛି, କ'ଣ ଶିଖିବୁ? ସେ ଆମକୁ ପୁଶ୍ କରୁଥିଲେ। ସିଏ ଜାଣିଛନ୍ତି କିଛି କରିଲେ ପାଠ ସାଙ୍ଗେ କିଛି ହ୍ୟାମ୍ପର ହୁଏନି। ପାଠଟା ପାଠ ଜାଗାରେ, ଆକ୍ଟିଂଟା ଆକ୍ଟିଂ ଜାଗାରେ, ନାଚଟା ନାଚ ଜାଗାରେ। ତ ଆଜିକାଲି ଆମେ ଯେଉଁ ଗୋଟିଏକୁ ଧରି ବସୁଛେ, ଆରେ ପାଠ ପଢ଼ିବା, ଭଗବାନ ଆମକୁ ଜନ୍ମ କରିଛି ମାନେ ତ ଆମେ ପାଠ ପଢ଼ିବା। ତ ପାଠଟା ଆମ ଲାଇଫ୍, କିନ୍ତୁ ଭଗବାନ କି ଦେଇଛି ଆମେ କେଉଁ ଫିଲ୍ଡରେ ଯିବା, କ'ଣ କରିବା, ଆମର କେତିକି କ୍ୟାପେବଲ୍, ଆମେ କେତିକି କରିପାରିବା। ଆମେ ଯଦି 60%ର ଷ୍ଟାଣ୍ଡାର୍ଡ଼ର ମଣିଷ ଥିବା, କେବେ ଚାହିଁଲେ ଆମେ 90% କରିପାରିବାନି, ଇମ୍ପସିବଲ୍। ଆମେ ଯାଇ ଯାଇ 60 ଟୁ 65 କରିପାରିବା, ଆମେ 72 ଡେଇଁ ବି ପାରିବାନି। ତ ଆଜିକାଲି ବାପାମାନେ ଖାଲି ବାଡ଼ିଆ ବାଡ଼ି, ଉଫ୍, ପାଠ ପଢ଼, ଘରେ ବସ, କିଛି କରନି, ଇଏ ନାହିଁ। ପାଠ ପଢ଼ିଲେ ସିନା କିଛି ହେବ। ଆରେ ତାର ମୁଣ୍ଡଟା ତ ଯେତିକି ନା, ଗୋଟେ କମ୍ପ୍ୟୁଟରରେ ଗୋଟେ ମେମୋରି ଥାଏ। ତ ଆମ ମୁଣ୍ଡଟା ବି କମ୍ପ୍ୟୁଟର, ଆମର ବି ସେମିତି ଗୋଟେ ମେମୋରି ଅଛି। ସେଇ ମେମୋରିଠୁ ଆମ ଅଧିକ ଆମେ କରିପାରିବାନି। କିନ୍ତୁ କମ୍ପ୍ୟୁଟରଟା କ'ଣ ତିଆରି ହେଇଛି, ତ ଆମେ ତା ଦେହରେ ମେମୋରି ଅଧିକ ଅଧିକ ଆଡ଼୍ କରି କରି ଯାଉଛେ, ବଟ୍ ଆମ ମୁଣ୍ଡରେ ଆଡ଼୍ କରିହେବନି ମେମୋରି। ତ ସେଥିପାଇଁ କି ଆମେ ଯେତିକି କରିବା କଥା ଆମେ ସେତିକି କରିବା। ତା ସାଙ୍ଗରେ ଆମକୁ ଭଗବାନ ଟ୍ୟାଲେଣ୍ଟ ଦେଇଛି, ଏଇ ମଣିଷଟା ଡାନ୍ସର ହେଇପାରିବ, ଏଇ ମଣିଷଟା ସ୍ପୋର୍ଟସମ୍ୟାନ୍ ହେଇପାରିବ, ଏଇ ମଣିଷଟା ଗୋଟେ ଆଇଏଏସ୍ ଅଫିସର ହେଇପାରିବ, ଏଇ ମଣିଷଟା ଗୋଟେ ଆର୍ଟିଷ୍ଟ ହେଇପାରିବ। ତ ସେଇଟା ପାଠ ସାଙ୍ଗରେ ଏଗୁଡ଼ା ଦରକାର। ତ ପାଠ ପଢ଼ିବା ସାଙ୍ଗରେ ଯଦି ଆମେ ଏକ୍ସଟ୍ରା ଆକ୍ଟିଭିଟିସ୍ ନ କରିବା, ତ ଲାଇଫ୍ରେ ସେ ଖାଲି ପାଠ ପଢ଼ିକି ରହିଯିବା, ଆଇଦର ଖାଲି ଅଫିସ୍ କରିବା, ନହେଲେ ଚାକିରି କରିକି ବସିବା। ଏଇଆ ହେଲା। ଗୋଟେ ଟ୍ୟାଲେଣ୍ଟ ଥିଲେ ବି ସେଇଟା ବାହାରି ପାରିବନି।
ଆଚ୍ଛା, ଯେମିତି କହିଲେ କି ଛୋଟବେଳୁ ଭଲ ଖେଳୁଥିଲେ ମଧ୍ୟ। ଆଚ୍ଛା, ଘର ଲୋକ କ'ଣ କେମିତି କ'ଣ କରି ଜାଣିଥିଲେ ବୋଧେ ଆପଣ ଏତେ ପ୍ରତିଭାର ଅଧିକାରୀ, ସେଥିପାଇଁ ପ୍ରତିଭା ବୋଲି ନାଁଟି ଆଗରୁ ରଖିଥିଲେ? କେହି ପଚାରି ନାହାନ୍ତି ମା ବାବାଙ୍କୁ, ପ୍ରତିଭା ବୋଲି ମୋ ନାଁଟି କାହିଁ ରଖିଲେ, ଏଇ ନାଁ ପଛ ରାଜ କ'ଣ? ନା ପ୍ରତିଭା ବୋଲି ଜାଣି ଶୁଣିକି ସବୁ ପ୍ରତିଭାର ଅଧିକାର ହେବା ପାଇଁ?
ନା, ଏଇଟା ସବୁ ଭଗବାନଙ୍କ ଇଏ। ଜନ୍ମ ହେଇଛି, ବାବା ନାଁ ଦେଇଛନ୍ତି। ତାପରେ ମୋ ବାବା ବି ସେମିତି ଅଲରାଉଣ୍ଡର ଥିଲେ, ଡ୍ରାମା କରୁଥିଲେ, ଖେଳୁଥିଲେ, ଚାକିରି ବି କରୁଥିଲେ। ତ ଝିଅ ଭିତରେ ବି ସେଇଆ ଆସିଛି। ତ ଯାହା ଯାହାର ମୋର ଇଣ୍ଟରେଷ୍ଟ, ମୋ ବାବା କେବେ ମନା କରିନାହାନ୍ତି କରିବାକୁ, ସବୁ ଜିନିଷ ପୁଶ୍ କରିଛନ୍ତି। ଖାଲି ମାଆଙ୍କ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବହୁତ କିଛି ରହିଗଲି, ଆହୁରି କରିପାରିଲିନି, ସେଇଟା ମୋର ଗୋଟେ ଅଫସୋସ ରହିଗଲା। କାହିଁକିନା ଛୋଟବେଳୁ ଘରର ମା ହେଇଗଲି, ତ ସେଥିପାଇଁ ବହୁତ କିଛି କରିପାରିଲିନି, ମାନେ ବହୁତ କିଛି ଉପରକୁ ଯାଇପାରିଲିନି। ଆହୁରି କ'ଣ କରିଥାନ୍ତି, ଇଏ କରିଥାନ୍ତି ସ୍ୱପ୍ନ, କିନ୍ତୁ ଭଗବାନଙ୍କର ଏଇଆ ଇଚ୍ଛା ଯେ ମୁଁ ଯେତିକି କରିବା କଥା, ମୁଁ ଯେଉଁ ଲେଭେଲରେ ଥିବା ସେତିକି ମୋତେ କରେଇଲା। ଆଣ୍ଡ ବାବା ଯାହା ଯାହା କରୁଥିଲି, ମୋ ବାବା କେବେ ମନା କରୁନଥିଲେ, ମାନେ ସବୁ ସବୁ।
ଫ୍ରିଲି ଛାଡ଼ିଥିଲେ, ଯାହା ଇଚ୍ଛା କର।
କିନ୍ତୁ ବାବାଙ୍କୁ ମାନୁଥିଲି। ଫ୍ରିଲି ଛାଡ଼ି ନଥିଲେ ବୋଲି ବି ଆଜିକାଲି ପ୍ରୋବ୍ଲେମ୍ ହେଇଯିବ ଯେ ଆଜିକାଲି ପିଲାମାନେ ଫ୍ରି ଛାଡ଼ିଲେ ବହୁତ ହେଇଯାଉଛନ୍ତି। କିନ୍ତୁ ନା।
ଯୋଉଥିପାଇଁ ସେମାନଙ୍କୁ ଲଗାମ ଲଗାଇବାକୁ ବର୍ତ୍ତମାନ ପଡୁଛି parents
ନାଇଁ, ନା, ମୁଁ ଭାବୁଛି ଆମେ ଲଗାମ ଲଗାଉଛେ ବୋଲି ପ୍ରୋବ୍ଲେମ୍ ହେଉଛି। ଫ୍ରି ଛାଡ଼ିଲେ ହିଁ ସବୁ କିଛି ହେବ। ଫ୍ରି ଛାଡ଼ିବ, କିନ୍ତୁ ସଂସ୍କାରଟା ତ ଘରୁ ଶିଖେଇବ ନା। ତ ତମେ ଯଦି ଘରୁ ସଂସ୍କାର ଶିଖେଇଲ, ତାହେଲେ ଫ୍ରି ଛାଡ଼ିଲେ ସେ ଖରାପ ହେବ କାହିଁକି? ତ ବାପା ମା ଯାହା ଥିବେ, ସେଇ ସଂସ୍କାରରୁ ପିଲାମାନଙ୍କ ପାଖରେ ସଂସ୍କାର ଥାଏ। ଆମେ ଜାଣିଛୁ ଆଜି ପର୍ଯ୍ୟନ୍ତ ବାପା ମାଆଙ୍କ ଭଳିଆ ପିଲାମାନେ ହୁଅନ୍ତି, ଷ୍ଟ୍ରକ୍ଚର ବାପାର ଗୁଣ ମାଆର ଗୁଣ ଆଣିଥାନ୍ତି। ତ ତା ଭିତରେ ତମେ ଯାହା ସଂସ୍କାର ଦେଇଥିଲ, ସେଇ ସଂସ୍କାରଟା ସେ ସୋସାଇଟି ଭିତରୁ ପାଏ। ତ ସୋସାଇଟିରୁ ଯଦି ପିଲାଟା ଭଲ ଧରିଲା ଭଲ ହେଲା, ଯଦି ଖରାପ ଧରିଲା ଖରାପ। ସେଇଟା ବି ଆପଣଙ୍କ ହାତ କଥା। ତ ଆପଣ ଯଦି ବାନ୍ଧିକି କୁଟିକି ବାଡ଼େଇକି ଘର ଭିତରେ ରଖିବେ, ଖାଲି ପାଠ ପଢ଼ ପଢ଼, ତ ମାଇଣ୍ଡଟା ଯେତେବେଳେ ଟିକେ ଖୋଲିଗଲା, ସେତେବେଳେ ସେ ଯାହା ଭୁଲ ହେବା କଥା ଭୁଲ। ତ ପିଲାଙ୍କୁ ସେଥିପାଇଁ ଫ୍ରି ଛାଡ଼ିବା କଥା, ଖାଲି ଜଗିବା କଥା। ସବୁର କ'ଣ ଗୋଟେ ଗାଇଡ଼ ଥାଏ। ଆମେ ଯଦି ସିନେମା କରୁନା, ଆଜିକାଲି ସିନେମାରେ ଆଗରୁ କ'ଣ ପୁରା ସ୍କ୍ରିନ୍ ପ୍ଲେ ହେଉଥିଲା, ପୁରା କାହାଣୀ ଲେଖା ହେଉଥିଲା, କ୍ୟାରେକ୍ଟର ହେଉଥିଲା, କିଏ କେଉଁ କ୍ୟାରେକ୍ଟର କରିବ, ଡିରେକ୍ଟର କେଉଁ ଲୋକେସନରେ ହେବ, କେଉଁଠି କ'ଣ ହେବ, ପୁରା ପ୍ରପର୍ ପ୍ଲାନ୍ ହେଉଥିଲା। ସେମିତି ଆମ ଗୋଟେ ପିଲାର ଯେଉଁ ଜନ୍ମ କରିବା, ବଢ଼ିବା, ତାର ବି ସେମିତି ପ୍ରପର୍ ପ୍ଲାନ୍ ହେବ। ସେମିତି ଇଣ୍ଡଷ୍ଟ୍ରିରେ ଆଗରୁ ପ୍ରପର୍ ପ୍ଲାନ୍ ହେଉଥିଲା ବୋଲି ଭଲ ସିନେମା ହେଉଥିଲା। ମଝିରେ କ'ଣ ବାଜେଟ୍, ଏ ଆସ କାମ କର, ନେଇ ଆସ, ଫିଲ୍ମ କରିଗଲ, ସେଥିପାଇଁ ଖରାପ ହେଉଥିଲା। ଏବେ ପୁଣି ଟିକେ ପ୍ରପର୍ ପ୍ଲାନ୍ ହେଇ କାମ ଆରମ୍ଭ ହେଲାଣି। ସବୁଠୁ ବଡ଼ ଜିନିଷ ହେଉଛି ଆମେ ସବୁ ଜିନିଷ, ସିନେମା ହେଉ, ନାଚ ହେଉ, ଆମ ପରିବାର ହେଉ, ଆମ ଇଣ୍ଡଷ୍ଟ୍ରି ହେଉ, ସବୁ ଜିନିଷରେ ପ୍ରପର୍ ପ୍ଲାନ୍ ଦରକାର। ଆଉ ପ୍ରପର୍ ପ୍ଲାନ୍ ଦରକାର ଆଉ ସମସ୍ତଙ୍କୁ ଗୋଟେ ମାନିବା ଦରକାର। ମାନିକି ଯଦି ତୁମେ ରେସ୍ପେକ୍ଟ ଗୁରୁଜନମାନଙ୍କୁ ଦେବ, ତାହେଲେ ସବୁକିଛି ଠିକ୍ ହେବ ଆଉ ସବୁକିଛି ଭଲ ଚାଲିବ।
ନିହାତି, ଖୁବ୍ ସୁନ୍ଦର। ଯେମିତିକି ଧାରାବାହିକରେ ଆପଣଙ୍କୁ ଅନେକ ସାରା ଦେଖିବାକୁ ମିଳେ, ମା ଚରିତ୍ରରେ ଆପଣ ଅନେକ ସାରା ଚରିତ୍ର ନିଭେଇଛନ୍ତି। ବର୍ତ୍ତମାନ ଆଗକୁ ଆଉ କ'ଣ ପ୍ଲାନ୍ ରହିଛି? ସିନେମା ହେଲା ବା ଧାରାବାହିକ ହେଲା, ବର୍ତ୍ତମାନ ପ୍ରୋଜେକ୍ଟ କ'ଣ ହାତରେ?
ଆକ୍ଚୁଆଲି ସିନେମା ବି ଅଛି ଆଗକୁ, ସିରିଏଲ୍ ବି ଅଛି କରିବାକୁ। ମୁଁ ଏବେ ତରଙ୍ଗର ଯେଉଁ କରୁଥିଲି ତୁ ମୋ ଆଖିର ତାରା, ସେଇଟା ସରିଗଲା। ସରିଗଲା ପରେ ମୋତେ ଟିକେ ବ୍ରେକ୍ ଦରକାର ହୁଏ, କାହିଁକିନା କଣ୍ଟିନ୍ୟୁସ୍ ଗୋଟେ ମଣିଷ କାମ କରୁଥିବ, କାମ କରୁଥିବ। ମୁଁ ପୁଣି ପାଞ୍ଚଟା କାମ କରୁଛି ନା। ମୋ ପରିବାର ଫାର୍ଷ୍ଟ, ମୋ ପରିବାର ଅଛି, ତାପରେ ଡାନ୍ସ ଅଛି, ଆକ୍ଟିଂ ଅଛି, ଇଏ ଅଛି, ସୋସିଆଲ ୱାର୍କ ବି ଆମେ କରୁ, ଆମର କ୍ଲବ୍ ବି ଅଛି, ଇଏ ରୋଟରୀ କ୍ଲବ୍। ତ ସବୁ ଭିତରେ ମୋତେ ଟିକେ ବାଣ୍ଟିକି ଦେବାକୁ ପଡ଼େ ଯେ ଏକାଥରେ ସବୁ କାମ ତ କରିହୁଏନି ନା। ତ ସେଥିପାଇଁ କିଛି ଗୋଟେ କାମ କଲେ ଟିକେ ବ୍ରେକ୍ ଦେଲେ ଏ କାମ କରିବି, କିଛି କାମ ଦେଲେ। ସେଇଥିପାଇଁ ପ୍ରତିଭାକୁ ସମସ୍ତେ ଭଲ ପାଆନ୍ତି, କାହିଁକିନା ପ୍ରତିଭା ଆକ୍ଟିଂ କରୁଥିଲେ ବି, ଡାନ୍ସ କରୁଥିଲେ, ଅନ୍ୟ ସବୁଥିରେ ସମୟ ଦିଏ। ଆମ ପରିବାରରେ ହେଉ, ଆମ କ୍ଲବ୍ରେ ବି ହେଉ, କି ଆମ ଡାନ୍ସ ଇଣ୍ଡଷ୍ଟ୍ରିରେ ହେଉ, କି ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ସବୁଠି ବାଣ୍ଟି କୁଣ୍ଟିକି ସମୟ ଦିଏ ଆଉ ସମସ୍ତଙ୍କ ସାଙ୍ଗେ ମିଶିକି ରହିବାକୁ ଭଲ ପାଏ। ତ ସେଥିପାଇଁ ଟିକେ ବ୍ରେକ୍, ଅଳ୍ପ ଦିନ ବ୍ରେକ୍ ନେଲି ମୋ ଝିଅ, ମୋ ସ୍ୱାମୀଙ୍କ ପାଇଁ ଦେବା ପାଇଁ। ତାପରେ ଆଗକୁ ସିରିଏଲ୍ ବି ଅଛି, ସିନେମା ବି ଅଛି, ବଟ୍ ଫାଇନାଲ୍ ହେଇନି କେଉଁଟା କରିବି, କ'ଣ କରିବି ଆଉ ନାଁ ବି କ'ଣ। ଆଗକୁ ବହୁତ ଶୀଘ୍ର ଆସିବି। ତ ଏବେ ବି ଅଛି, ଦେଖୁଥିବେ ଦର୍ଶକ ଯାହା ଟିକେ ଟିକେ, ତ ଟିକେ ଟିକେ ମନେ ରଖିବି, ପୁଣି ଆସିଯିବି। ମଝିରେ ଟିକେ ବ୍ରେକ୍ ହେଲେ ଦର୍ଶକ ପୁଣି ଖୋଜିବେ ନା।
ଗୋଟେ ଏକ୍ସାଇଟମେଣ୍ଟ ଥାଏ।
ହଁ।
ତାପରେ କ'ଣ ପ୍ରୋଜେକ୍ଟ ଆସିବ। ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ କହିଲେ କି ସମୟ କଥା, କି ପ୍ରତିଭା ମ୍ୟାଡ଼ାମକୁ ସମସ୍ତେ ଏଇଥିପାଇଁ ଭଲ ପାଆନ୍ତି, ସବୁ ଜିନିଷକୁ ଟାଇମ୍ ଟୁ ଟାଇମ୍, ତା ସହିତ ସମସ୍ତଙ୍କୁ ଗୋଟେ ସମୟ ଦିଅନ୍ତି ବା ଯାହାକୁ ଯେତିକି ସମୟ ଗୋଟେ ବାଣ୍ଟି ଦିଅନ୍ତି ସମସ୍ତଙ୍କ ପାଇଁ ସମୟଟି। ବର୍ତ୍ତମାନ ଯେତିକି ଆମର ଅଛନ୍ତି ଆକ୍ଟର ଆକ୍ଟ୍ରେସ୍ ହେଲେ, ବର୍ତ୍ତମାନ ଗୋଟେ ସମୟର ସମସ୍ତଙ୍କ ପାଖରେ ଅଭାବ। ସମୟ ଟିକେ ମାନେ କାହାକୁ ଗୋଟେ ଟାଇମ୍ ଦେବାକୁ ସେମାନଙ୍କ ପାଖରେ ସମୟ ନଥାଏ, ସେମାନେ ମିଶି ପାରନ୍ତିନି ଏତେ ଜଲ୍ଦି। ଆପଣଙ୍କ ଭଳି ବୋଧହୁଏ ସମସ୍ତେ ହେଇପାରନ୍ତି।
ସେଇଟା ଭୁଲ କଥା। ସମୟ ନ ଦେଇ ପାରନ୍ତି ଯେଉଁ ଶବ୍ଦଟା କହୁଛି ନା, ସେଇଟା ହେଉଛି ଭୁଲ କଥା। ସମୟ ମଣିଷ ଦେବାକୁ ଚାହିଁଲେ ସମୟ ଦେଇପାରିବ। ମୁଁ ଯଦି ମୁଁ ଘର କାମ କରୁଛି, ଏବେ ବି ଥିଲେ ବି ମୁଁ ଘର କାମ କରିବି, ମୋ ଝିଅ ଚିନ୍ତା କରିବି, ମୋ ସ୍ୱାମୀଙ୍କ ଚିନ୍ତା କରିବି, ମୋର ଗୋଟେ କୁକୁର ଅଛି ତାହା ଚିନ୍ତା କରିବି, ତାପରେ ଡାନ୍ସ କ୍ଲାସ୍ର କ'ଣ ଅଛି ଚିନ୍ତା କରିବି, ମୋ କ୍ଲବ୍ରେ କ'ଣ ଅଛି, ସୁଟିଂ କ'ଣ ଅଛି, ସବୁ ଭାବିକି ଆଜି ଏଇଟା ଏତିକି ବେଳେ, ଏଇଟା ସେତିକି ବେଳେ, ଏଇଟା ସେତିକି ବେଳେ। ଯେମିତି ଫୋନ୍ କଲା ପରେ ମୁଁ ବି ହଁ ମାରିଲି, ମନା କରିନି, କାହିଁକିନା ଟିକେ କେଉଁ କାମକୁ ମୁଁ ବାଣ୍ଟିଥିଲି ସେ କାମକୁ ଟିକେ ଏପଟୁ ଘୁଞ୍ଚେଇକି ଏପଟୁ ଘୁଞ୍ଚେଇ ସବୁ କାମ କରିହେବ ଚେଷ୍ଟା। ଯେମିତି ମୁଁ ଶାନ୍ତନୁ ସାର୍ଙ୍କ ପାଇଁ ଗୋଟେ ଟ୍ରଷ୍ଟ ବି କରିଛୁ ଏବେ, କାହିଁକିନା ଏମିନେଣ୍ଟ ବହୁତ ବଡ଼ ରାଇଟର ସିଏ, ତ ତାଙ୍କର ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ଶାନ୍ତନୁ ଆଚାର୍ଯ୍ୟ ଟ୍ରଷ୍ଟ ବି କରିଛୁ। ଯେତେବେଳେ ଯାହା ମିଳିଲା ସବୁ କରିବାକୁ ମୁଁ ଚେଷ୍ଟା କରେ। ତ ସେଥିପାଇଁ ମୋ କଥା ମୁଁ କହୁନି, କହିଲେ କହିବେ ବହୁତ କହୁଛି ବୋଲି, କିନ୍ତୁ ମଣିଷ ସତରେ ଯଦି ଚାହିଁବ ନା, ଚାହିଁଲେ ସବୁ କିଛି ହେଇପାରିବ। ସମୟ ଯେଉଁ ଶବ୍ଦଟା, ସମୟ ହେଉନି, ସମୟ ନାହିଁ, ସେଟା କେବେ ବି ନୁହଁ। ମଣିଷ ଚାହିଁଲେ ସବୁ କିଛି ହେଇପାରିବ।
ଆଚ୍ଛା, ଯେମିତିକି ଅନେକ ଚରିତ୍ରରେ ଆମେ ଆପଣଙ୍କୁ ଦେଖିଛୁ, ମା ଚରିତ୍ର ହେଲା, ଖଳନାୟିକା ଚରିତ୍ର ହେଲା, ତା ସହିତ ସିନେମା ହେଲା ବା ହିରୋଇନ ହିସାବରେ ମଧ୍ୟ ଭଲ ପାଇବା
ଖଳନାୟିକା ତ କେବେ କରିନି ମୁଁ ଆଜି ପର୍ଯ୍ୟନ୍ତ। ସମସ୍ତେ ମୋତେ
ଦେଖିବାକୁ କିନ୍ତୁ ଚାହିଁଛନ୍ତି ଅନେକ।
ରାଗିବା ମା, ମାନେ ଆଙ୍ଗ୍ରି ମା ଆଉ ଶାନ୍ତରେ ବେଶୀ। ମୁଁ ବହୁତ ରାଗି ମାରେ ଅଳ୍ପ ଟିକେ ଗୋଟେ ଯୋଡ଼େ କରିଛି, ବଟ୍ ଶାନ୍ତ ମାନେ ସୋବର ମା ବୋଲି ମାନେ ଇଣ୍ଡଷ୍ଟ୍ରିରେ ମୋର ଅଛି। ପ୍ରତିଭା ପଣ୍ଡା ହେଉଛନ୍ତି ବହୁତ ଇନୋସେଣ୍ଟ ଆଉ ଭଦ୍ର ମା। ତ ତା ଭିତରେ ଟିକେ ରାଗି ରୁଗି କେତେବେଳେ କ'ଣ କରିବା କଥା କରିଦେଉଛି ବହୁତ ଚେଷ୍ଟାରେ, କାହିଁକିନା ରାଗିପାରେ, ମୁଁ ରାଗି ପାରେନି ତ।
ରାଗି ପାରନ୍ତି industry ରେ? ଆଚ୍ଛା, ରାଗିବାର ସର୍ଟ ଯେତେବେଳେ ଆସେ, ଯେମିତି କହିଲେ କି ଆପଣ ରାଗି ପାରନ୍ତିନି, କାହିଁକିନା ଗୋଟେ ଆପଣଙ୍କର ଛାପ ରହିଯାଇଛି, ପ୍ରତିଭା ପଣ୍ଡା ମାନେ ଗୋଟେ ଇନୋସେଣ୍ଟ କ୍ୟାରେକ୍ଟର। ଯେତେବେଳେ କିଛି ରାଗିବାର ସିନ୍ ଆସେ ବା ସେଇଭଳି କିଛି ଆପଣଙ୍କୁ ସ୍କ୍ରିପ୍ଟରେ
ନାଇଁ, ରାଗିକି କହିପାରିବି, କିନ୍ତୁ ଏ କ୍ରିଏଟିଭ, ହଁ, ସେଇ ଟାଇପ୍ର ହେଲେ ମୋତେ ଟିକେ ଚେଷ୍ଟା କରିଥିଲି।
ପୁରା
ଏବେ ଯେଉଁ ସିରିଏଲ୍ କରିଥିଲି, କିନ୍ତୁ ବଡ଼ କଷ୍ଟରେ କରିଥିଲି, ବହୁତ ମାନେ ମୋ ୱେରେ କରିଥିଲି। ସେମିତି ଅନେଇବା ସେଗୁଡ଼ା ତ ହବନି ଆମକୁ।
କେବେ ଇଚ୍ଛା ନାହିଁ ଆଗକୁ ଗୋଟେ ନେଗେଟିଭ କ୍ୟାରେକ୍ଟର ଆସିବ, ସେଟାକୁ ଜଷ୍ଟିଫାଇ ଦେବି, ଯୋଉଟା ହେଇପାରିନି ସେଟା ପସିବିଲିଟି କରିକି ଦେଖେଇବି?
ନେଗେଟିଭର ବି ଗୋଟେ ଅଛି, ସିଲେକ୍ଟ ଅଛି, ଯୋଉଟାକି କରିଲେ ମୁଁ ଭଲ ଲାଗିବ। ମାନେ ନେଗେଟିଭ କ୍ୟାରେକ୍ଟର ଅଛି, ଯେମିତି ମୁଁ ବାଳୁଙ୍ଗା ଟୋକାରେ କରିଥିଲି, ନେଗେଟିଭ ନୁହଁ କିନ୍ତୁ ଗୋଟେ ମା ହେଇଥିଲି, ମାନେ ଷ୍ଟ୍ରିକ୍ଟ ମା ହେଇଥିଲି। ବଟ୍।
ବଟ୍ ସେମିତି ନାହିଁ, ପୁରା ନେଗେଟିଭ୍ ହେଲେ ବି ଇଚ୍ଛା କରିବାକୁ। ଏବେ ଜଣେ ଡିରେକ୍ଟର ଦେଇଥିଲେ, କାହିଁ ସେ କିଛି, ତାପରେ ମୁଁ ହଁ ବି ମାରିଥିଲି, କିନ୍ତୁ କ'ଣ ହେଲା ମୁଁ ଆଉ ବୁଝିନି କି ଜାଣିନି। କରିବାକୁ ଇଚ୍ଛା, କିନ୍ତୁ ଅତି ଯେଉଁଟା ଭଲ ଲାଗିବ ନିଜକୁ ସେଇଟା କରିବି। ସବୁ ଜିନିଷ କରିପାରିବିନି ନା।
ଆଚ୍ଛା, ନିହାତି। ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ୍, ଗୋଟେ ଏଇଟା ସମସ୍ତଙ୍କ ମନରେ ବୋଧ ହୁଏ ଆସେ, ଯଦିଓ ଆମେ ଧାରାବାହିକ କଥା ଆଲୋଚନା କରୁଛେ, ଯେତେବେଳେ ମ୍ୟାଡ଼ାମ୍ ଓଡ଼ିଆ ସିରିଏଲ୍ କଥା ଆସେ ବା ଓଡ଼ିଆ ଧାରାବାହିକ କଥା ଆସେ, ଆଉ ସେତେବେଳେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥାଏ, ଗୋଟେ ପଜିଟିଭ୍ କ୍ୟାରେକ୍ଟର ଥାଏ, ଆଉ ଜଣେ ହିରୋଇନ୍ ଥାଏ ଯିଏକି ସବୁବେଳେ କାନ୍ଦୁଥାଏ, ଦୁଃଖ ଥାଏ, ତାକୁ ଟର୍ଚର କରାଯାଏ। ଏଇ ଧାରା କେତେ ଦିନ, ମାନେ ଓଡ଼ିଆ ଯେତେବେଳେ ଧାରାବାହିକ କଥା ଉଠେ, ସବୁ ଧାରାବାହିକରେ ହିରୋଇନ୍ ଟର୍ଚର ହେବା କଥା ହବ, ଏଇଟା କେତେ ଦିନ ନା ପ୍ରକୃତରେ ଏଇଟା ଚାଲିଛି, ଏଇଟାକୁ ନେଇକି ହିଁ କାହାଣୀ କରାଯାଏ?
ନାଇଁ। ଆକ୍ଚୁଆଲି ଆମ ପରିବାରରେ ନା, ଆମ ଫ୍ୟାମିଲିରେ ତ ସେଇଆ ହୁଏ ନା। ତା ଭିତରେ ଗୋଟେ ଷ୍ଟ୍ରଙ୍ଗ ହୁଏ ବୋହୂ କେତେବେଳେ, ଷ୍ଟ୍ରଙ୍ଗ ହୁଏ ଝିଅ କେତେବେଳେ। ଆମରି କାହାଣୀକୁ ନେଇ ତାକୁ କାହାଣୀ ବନଉଛନ୍ତି, ସେ ବି ସ୍ପେଶାଲି ଆମରି ଦର୍ଶକମାନଙ୍କ ପାଇଁ। ତ ଗୋଟେ ବହୁତ ଟର୍ଚର ହେଲେ ହିଁ ତାଙ୍କୁ ଭଲ ଲାଗିବ।
ପ୍ରତି ଧାରାବାହିକରେ ଗୋଟେ ବୋହୂଟିଏ ଟର୍ଚର ହଉଥିବ ବା ଗୋଟେ ଝିଅଟିଏ ଟର୍ଚର ହଉଥିବ।
ଆଉ ନାରୀମାନେ ତ ଟର୍ଚର ହୁଅନ୍ତି ନା।
ବର୍ତ୍ତମାନ ଯୁଗରେ ଆଉ ଟର୍ଚରର ଯୁଗ ଅଛି ବା ହଉଛନ୍ତି ବର୍ତ୍ତମାନ ସମୟରେ, ନା ଟର୍ଚର କରୁଛନ୍ତି ବୋଲି ଭାବୁଛନ୍ତି?
ଟର୍ଚର ହଉଛନ୍ତି ବି ଆଣ୍ଡ କରୁଛନ୍ତି ବି। ସେଇ ମାଟା ତ ବି ନାରୀ ନା, ଯିଏ ଟର୍ଚର କରୁଛି। କିନ୍ତୁ ଆଜିକାଲି ଯୁଗ ବହୁତ ସ୍ମାର୍ଟ ହେଇଗଲାଣି, ଝିଅମାନେ ଆଉ ସହୁନାହାନ୍ତି ଆଣ୍ଡ ଯେଉଁ ଅପୋଜିଟ୍ ରିଆକ୍ସନ୍ ଦେଉଛନ୍ତି, ସେଇଟା କିଛି ଜାଗାରେ ଭଲ ହେଉଛି, କିଛି ଜାଗାରେ ଖରାପ ହେଉଛି। ଦୁଇଟାକୁ ବାଲାନ୍ସ କରୁନାହାନ୍ତି। ଆକ୍ଚୁଆଲି ସତ କଥା, ସିରିଏଲରେ ଆଉ ଗୋଟେ ଜିନିଷ, ଯାହା କରୁଛନ୍ତି ଦର୍ଶକଙ୍କ ପାଇଁ କରୁଛନ୍ତି, ଯାହା କାହାଣୀ ଆଣୁଛି। କିନ୍ତୁ ମୋ କହିବା ଅନୁସାରେ ଯଦି ଶାଶୁ ବୋହୂଙ୍କ ଅଣ୍ଡରଷ୍ଟାଣ୍ଡିଂ ଦେଖାନ୍ତେ, ମାନେ ଯେମିତି କିଛି ପରିବାର ଅଛନ୍ତି, ଶାଶୁ ବୋହୂଙ୍କ ଅଣ୍ଡରଷ୍ଟାଣ୍ଡିଂ ନେଇକି ହିଁ କାହାଣୀ ହେଉଛି, ବଟ୍ ପଜିଟିଭ୍ ହେଇଗଲେ ନା କାହାଣୀ ଲମ୍ବି ପାରିବନି। ତ ସେଥିପାଇଁ କି ଫିଲ୍ମଟାକୁ ଏମିତି ଦୁଃଖ ଆଣ୍ଡ କଷ୍ଟ।
ତାହେଲେ ଏଇଠୁ ଗୋଟେ ଜିନିଷ ଶିଖିବାକୁ ମିଳେ କି କିଛି ଜିନିଷ ଲମ୍ବା ଚାଲିବାକୁ ହେଲେ ନେଗେଟିଭିଟା ନିହାତି ଦରକାର।
ହଁ, ଆମ ପରିବାରରେ ବି ନା ସବୁ ପଜିଟିଭ୍ ନଥାଏ। ଆମ ଭାଇ ଭାଇମାନଙ୍କ ଭିତରେ ଯଦି ଆମେ ସବୁ ପଜିଟିଭ୍ ହେଇଗଲା, ତାମାନେ ଆମ ବାପାଙ୍କ ସମ୍ପତ୍ତି ତ ଆରାମସେ ଘର କରିବା, ଆମେ ଆରାମସେ ରହିକି ଆରାମସେ ରହିଯାଆନ୍ତେ। ତ ଗଣ୍ଡଗୋଳ ଥିଲେ ତ ଆସ୍ତେ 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 ଏପଟେ ହେଲା, ସେ ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମ୍, ସବୁଥିରେ କଣ୍ଟ୍ରୋଭର୍ସି।
ଆଉ ଗୋଟେ ଛୋଟ ଡାଉଟଟେ ମଧ୍ୟ ମୋର ଅଛି। ସବୁଠି ଆଉ ଗୋଟେ ଧାରାବାହିକରେ ମଧ୍ୟ ଆଉ ଗୋଟେ ଥିମ୍ ଦେଖିବାକୁ ମିଳେ, ସବୁଠି ପ୍ରପର୍ଟି ପାଇଁ ଟର୍ଚର।
ସେଇଟା ତ ଆମ ଲାଇଫରେ ବି ହେଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଫ୍ୟାମିଲି ନିଜେ ନିଜେ ଦେଖନ୍ତୁ, ଆମେ ଚାରି ଭାଇ ଭଲ ଥିଲେ କି ଗୋଟେ ଭାଇ ଭଲ ଥିଲେ, ତା ଭିତରେ ଭଉଣୀଟା ପ୍ରୋବ୍ଲେମ୍ ଥିବ, ନହେଲେ ପାଞ୍ଚ ଭାଇ ଭିତରେ ଗୋଟେ ଭାଇଟା ପ୍ରୋବ୍ଲେମ୍ ଥିବ, ନହେଲେ କେଉଁଠି କ'ଣ ଅସୁବିଧା ହେଇ ବାପା ମା ପ୍ରୋବ୍ଲେମ୍ ଥିବ। ପ୍ରୋବ୍ଲେମଟା ଅଛି ପରା, ଆମ ଭଗବାନ ଲେଖିଛନ୍ତି। ପ୍ରୋବ୍ଲେମ୍ ନଥିଲେ ସଲ୍ୟୁସନ୍ କେବେ, ସବୁ ଯଦି କ୍ଲିଅର୍ ହେଇଗଲା ତାହେଲେ ତ ସତ୍ୟ ଯୁଗ ହେଇଯିବ। ଏଇଟା କଳି ଯୁଗ ନା, କଳି ଯୁଗରେ କଳିଟା ହିଁ ସବୁଠି ଅଛି। ସେଥିପାଇଁ ଆମେ ଚାହିଁଲେ ସୁରୁଖୁରୁରେ ଆରାମସେ ସବୁ ଜିନିଷ ଭଲରେ କରିପାରିବାନି। ସବୁ ଜିନିଷ ପାଇଁ ଯାହା ହେଲେ ବି ଟିକେ କୁଁ ଥିବ, କୁଁ ନଥିଲେ ହୁଁ ହୁଏନି।
ନିହାତି ଭାବରେ। ଯେତେବେଳେ ମ୍ୟାଡ଼ାମ୍ ଧାରାବାହିକ କରନ୍ତି ଆପଣ ବା ଯେତେବେଳେ ସିରିଏଲ୍ କରନ୍ତି, ତା ସହିତ ଆପଣଙ୍କର ଯେମିତି କହିଲେ ଇନଷ୍ଟିଟ୍ୟୁଟ୍ ମଧ୍ୟ ଅଛି, ତା ସହିତ ଫ୍ୟାମିଲି ଅଛି, ସବୁ କିଛିକୁ କେମିତି କ'ଣ ବାଲାନ୍ସ କରନ୍ତି, କାହାକୁ କେମିତି ପ୍ରପର୍ ଟାଇମ୍ ଦିଅନ୍ତି?
ଆକ୍ଚୁଆଲି ସିରିଏଲର ଟାଇମିଂ ଥାଏ ଗୋଟେ, ସେମାନେ କହିଦିଅନ୍ତି, ଆମେ ବି କହିଦେଉଛୁ ଆମକୁ ଏତିକି ସମୟ ଆଗରୁ ଜାଣିଦେଲେ ଆମେ ପ୍ରପର୍ ପ୍ଲାନ୍ କରିଦିଉ। ବେଳେବେଳେ ରାତି ହେଲେ ବି ଆମକୁ କହିଦିଅନ୍ତି, ମାଇଣ୍ଡ ସେଟ୍ କରିକି ଯାଉ ଯେ ସକାଳେ ଘର କଥା ବୁଝିଦେଲି, ଦେନ୍ ଡାନ୍ସ ତ ସକାଳେ ନଥାଏ, ଫାର୍ଷ୍ଟ ହାଫ୍ଟା ଘର କାମ କରିଲୁ, ତାପରେ ସୁଟିଂ ପଳେଇଲୁ। ପ୍ରପରଲି ଘରେ କିଏ ଲଞ୍ଚ, କିଏ ଡିନର୍, କ'ଣ ଟିଫିନ୍ ଝିଅ ଖାଇଲା, ସବୁ ରେଡ଼ି କରିଦେଲୁ, ଅଛନ୍ତି କାମ କରିବାକୁ। ତାପରେ ଗଲି ଆମେ ସୁଟିଂ ଫ୍ଲୋକୁ ଗଲୁ ନା, ସୁଟିଂ କଥା ଚିନ୍ତା କଲୁ। ତ ବେଶୀ ରାତି ବେଳେବେଳେ ଯେଉଁ ହେଇଯାଉଛି, ପ୍ରୋବ୍ଲେମ୍ ହେଉଛି, ସେଇଟା ଗୋଟେ ଅସୁବିଧା କଥା। କିନ୍ତୁ ଆମେ କହିକି ଆଟଲିଷ୍ଟ କହିକି ବହୁତ କମ୍ କରୁଥିଲୁ ରାତି। ତ ପ୍ରଡ୍ୟୁସର ମାନେ, ମୁଁ ଯେତିକି କାମ କରେ ବହୁତ ରାତି ହୁଏନି, ବହୁତ ଇଏ ହୁଏନି, ବଟ୍ ଯେଉଁଦିନ ରାତି ହୁଏ ସେମାନେ ଆମକୁ କହିଦିଅନ୍ତି, ତ ସେଇ ଅନୁସାରେ ଆମେ ଘର ପ୍ଲାନ୍ ବି କରିଦେଇଯାଉ। ଆଉ ଡାନ୍ସ କ୍ଲାସ୍ କଥା ହେଲା, ମୁଁ ସଣ୍ଡେଟା ସୁଟିଂ କରେନି ନିହାତି ଦରକାର ନଥିଲେ। ସଣ୍ଡେ ଫାର୍ଷ୍ଟ ହାଫ୍ଟା ପୁରା ମୁଁ ଡାନ୍ସ କ୍ଲାସ୍ କରେ। ଅଦର ଡେଜ୍ ଗୁଡ଼ା ମୋ ଝିଅ ବି ଭଲ ଡାନ୍ସର ଗୁରୁ ହେଇଗଲାଣି, ମୋର ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ସେମାନେ ବି ବାଲାନ୍ସ କରନ୍ତି। ଯେଉଁଦିନ ସାଟର୍ଡେ ନଥାଏ ମୁଁ ସେଦିନ କ୍ଲାସ୍ କରେ। ତ ମିଶି ମାସିକି ସବୁ କରିଦିଉ, ଏକୁଟିଆ ମଣିଷ ତ କିଛି କରିପାରିବନି ନା। ତ ପ୍ରପର୍ ପ୍ଲାନ୍ କରିଦେଇଛନ୍ତି, ମୋ ହଜବେଣ୍ଡ କ'ଣ କରିବେ, ମୋ ଝିଅ କ'ଣ କରିବ, ମୋ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ, ତ ବାଲାନ୍ସ କରି କରିଦେଲେ ସବୁ ସ୍ମୁଥଲି ହେଇଯାଏ।
ତ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଆମେ ସେଇଟା କରିପାରୁଛେ ତ ଆଗକୁ
ପ୍ରଥମେ ହେଲା ଇଚ୍ଛା, ଇଚ୍ଛା ପରେ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ତ ଯଦି ହେଇଗଲା ନା, ସବୁ ଜିନିଷ ପ୍ରପରଲି କାମ ହେଇଯିବ।
ଆଚ୍ଛା, ଆଉ ବର୍ତ୍ତମାନ ଯେତିକି ଆମେ ଆଲୋଚନା କଲେ ବା ଯେତିକି କଥା ଆରି ଭିତରେ ହେଲେ, ଓଡ଼ିଆ ସିନେମା କଥା କଥା ହେଲେ, ଆପଣଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ମଧ୍ୟ କଥା ହେଲେ, ଆଉ ବର୍ତ୍ତମାନ ଯେତିକି ମାତ୍ରାରେ ଓଡ଼ିଆ ସିନେମା ରିଲିଜ୍ ହେଉଛି ବା ବର୍ତ୍ତମାନ ଯେଉଁ କଣ୍ଟେଣ୍ଟଟି ଫେରୁଛି ବା ଏବେ ବର୍ତ୍ତମାନ କଣ୍ଟେଣ୍ଟ ପାଇଁ ହିଁ ମୁଭି ହିଟ୍ ହେଉଛି ବା ଦର୍ଶକ ଫେରୁଛନ୍ତି ବର୍ତ୍ତମାନ ସିନେମା ଜଗତକୁ, ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟାଡ଼ାମ୍ ଭବିଷ୍ୟତ କ'ଣ?
ବହୁତ ଭଲ। ମୁଁ କହୁଥିଲି ଆଗରୁ ଯେତେବେଳେ ଖରାପ ଥିଲା ସେତେବେଳେ ବି ଭଲ କହୁଥିଲି। ସବୁବେଳେ ଆମେ ଯଦି ଭଲ କହିବା ନା, ନିଶ୍ଚୟ ଭଲ ହେବ। ଖାଲି ଦର୍ଶକମାନଙ୍କୁ ଅନୁରୋଧ, ଫିଲ୍ମ ଦେଖିବାକୁ ଯାଆନ୍ତୁ। ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖେ। ଆମ ସବୁ ଆର୍ଟିଷ୍ଟ ମାନେ ସବୁ ଓଡ଼ିଆ ସବୁ ଫିଲ୍ମ ଦେଖନ୍ତିନି, ବଟ୍ ମୁଁ ସବୁ ଫିଲ୍ମ ଦେଖେ।
ଆମ ଆର୍ଟିଷ୍ଟ ମାନେ ଯୋଉଠି ଓଡ଼ିଆ ସିନେମା ଦେଖୁନାହାନ୍ତି, ସେଠି ଦର୍ଶକମାନେ ମ୍ୟାଡ଼ାମ୍ କେମିତି ଦେଖିବେ?
ଆର୍ଟିଷ୍ଟ କାମ କରୁଛନ୍ତି ନା, ସମୟ ଅନୁସାରେ। ଯେଉଁ କହିଲି ନା, ସେ ରୋଲ୍ କରିବାକୁ ଗଲେ, ଆକ୍ଟିଂ କଲେ ଆସିବେ। ନାଇଁ, ଖାଲି ମୁଁ ଆର୍ଟିଷ୍ଟ ମାନେ କହୁନି, ଅଲଗା ଲୋକମାନେ ବି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି।
ସମସ୍ତଙ୍କର ସପୋର୍ଟ ଦରକାର ବର୍ତ୍ତମାନ ସମୟରେ।
ସମସ୍ତଙ୍କର ସପୋର୍ଟ ଦରକାର। ମୁଁ ଖାଲି ଆର୍ଟିଷ୍ଟ ମାନଙ୍କୁ କହୁନି, ଆର୍ଟିଷ୍ଟ ମାନେ ବି ଦର୍ଶକ ହେଲେ ନା, କାହିଁକିନା ତାଙ୍କ ଫିଲ୍ମ ଦେଖୁଛନ୍ତି, ଅଲଗା ଫିଲ୍ମ ଅଛି ସବୁ ଦେଖିଲେ। ସମସ୍ତେ ଯଦି ସବୁବେଳେ ଦେଖିବେ, ଯେମିତି ସାଉଥରେ ସନ୍ଧ୍ୟା ହେଲେ ଫୁଲ ଲଗେଇଲେ ସିନେମା ଦେଖିବାକୁ ଗଲେ, ତାଙ୍କର ଏଣ୍ଟରଟେନମେଣ୍ଟଟା ହେଉଛି ସିନେମା। ଆମ ମନରେ ବି ଯଦି ଆମେ ଭାବିବା, ଖରାପ ବି ହଉ ନା, ଆମେ ଯିବା ତ, ଆମେ ଦେଖିଲେ ତ ଭଲ ହେବ ନା ସିନେମା। ଆମେ ଯଦି ନ ଦେଖିବା ତ ଖାଲି ଖରାପ କହିବା, ଯଦି ଖରାପ ଦେଖିକି ଯଦି ଆମେ ଖରାପ କହିବା ତାହେଲେ ସୁଧୁରିବ ନା, କାହିଁକିନା ପ୍ରଡ୍ୟୁସରଟେ ପଇସା ପାଇଲା, ସେ ଆଉ ଟିକେ ସୁଧୁରିବାକୁ ଚେଷ୍ଟା କରିବ।
ବର୍ତ୍ତମାନ ଯେତିକି ଆମେ ସ୍ଥିତି ସୁଧୁରିଲାଣି, ବର୍ତ୍ତମାନ ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ପାଇଲା। ଯଦି ଆମେ
ଏବେ ଦେଖନ୍ତୁ, ବହୁତ ସିନେମା ହେଇଛି, ସବୁ ଆୱାର୍ଡ ପାଇବେ ଏବେ ମୋଷ୍ଟ। ତା ପରଠୁ, ଦମନ ପ୍ରତୀକ୍ଷା ପରଠୁ ଆସ୍ତେ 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 ତା ଭିତରେ ଗୋଟେ ଗୋଟେ ଭଲ ଫିଲ୍ମ ହେଉନି, ବଟ୍ ଖରାପ ତ ଜିନିଷ ରହିବ ନା, କିନ୍ତୁ ବହୁତ ଫିଲ୍ମ ଅଛି, ତା ଭିତରେ ସବୁ ଆୱାର୍ଡ ପାଇବେ, ଆପଣମାନେ ଶୁଣିବେ। ଏବେ ବହୁତ ସିନେମା ଅଛି, କାହିଁକିନା ମୁଁ ଦେଖିଛି ଯେମିତି ପୁଷ୍କରା ବହୁତ ଭଲ ହେଇଛି, କେତେ ୱିକ୍ ଚାଲିଲା ଫିଲ୍ମ। ଏବେ ବି ମୁଁ ଯେଉଁ କଟକ ଫିଲ୍ମ ଦେଖିଲି, ବହୁତ ସୁନ୍ଦର ଲାଗୁଛି। ମାନେ ଫିଲ୍ମ ଗୋଟେ ଲାଗିଲା, ମାନେ ଏତେ ଦିନ ପରେ ଗୋଟେ ଫିଲ୍ମ ସବୁ ଆସ୍ତେ ଆସ୍ତେ ଇଣ୍ଡଷ୍ଟ୍ରିର ଫିଲ୍ମ ଇଣ୍ଡଷ୍ଟ୍ରି।
ଯେତେବେଳେ ନୂଆ ଧାରା ମ୍ୟାଡ଼ାମ୍ ଫେରୁଛି ବା ଯେତେବେଳେ ସିଚୁଏସନ୍ ଚେଞ୍ଜ ହେଉଛି, ବର୍ତ୍ତମାନ ଦେଖିଥିବେ ସାଉଥ୍ ମୁଭି, ଯେତେବେଳେ ସାଉଥ୍ ମୁଭି ଗୋଟେ ରିଲିଜ୍ ହେଉଛି, ସେତେବେଳେ ଓଡ଼ିଆ ସିନେମା କଥା ଯଦି କହିବା, ସେଠି ହଲ୍ ମିଳୁନି ଓଡ଼ିଆ ସିନେମାକୁ, ଯେଉଁଟାକି ଦର୍ଶକଙ୍କର ଗୋଟେ ବଡ଼ କମ୍ପ୍ଲେନ୍ ରହୁଛି। ତା ସହିତ ଯେଉଁମାନେ ପ୍ରଡ୍ୟୁସର, ଡିରେକ୍ଟର ବା ଯେଉଁମାନେ ମେକର ରହୁଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ବଡ଼ କମ୍ପ୍ଲେନ୍ ରହୁଛି କି ଯେତେବେଳେ ସାଉଥ୍ ବା ବଲିଉଡ଼ର କିଛି ମୁଭି ରିଲିଜ୍ ହେଉଛି, ସେଠି ଅଲିଉଡ଼କୁ ଆମ ଲୋକ ହିଁ ପଚାରୁନାହାନ୍ତି। ତାପରେ ମ୍ୟାଡ଼ାମ୍?
ସେଇଟା ହେଉଥିଲା, ବଟ୍ ମୁଁ ଏଇ କିଛି ଦିନ ଭିତରେ ଦେଖୁଛି ଆମ ହଲ୍ ମାଲିକମାନେ ସତରେ ଆମ କେମିତି କରିକି ଓଡ଼ିଆ ଅଡ଼ିଏନ୍ସକୁ ଆଣିବେ ବୋଲି। ତ ଏତେ ଫିଲ୍ମ ଦେଖନ୍ତୁ, ଏବେ ଆଗ ତିନିଟା ଫିଲ୍ମ ରିଲିଜ୍ ହେଇଥିଲା, ସେ ତିନିଟା ଫିଲ୍ମ ଥିଲା, ଆଉ ତିନିଟା ଫିଲ୍ମ ରିଲିଜ୍ ହେଲା। ନହେଲେ ମୁଁ ମଝିରେ ଦେଖୁଥିଲି 2 ଦିନ 3 ଦିନ ଫିଲ୍ମ କରି ପଳାଉଥିଲା, ତାପରେ ପୁଣି ସେ ଗୋଟେ ଶୋ କି ଦୁଇଟା ଶୋ ପଡ଼ୁଥିଲା। ଏବେ ଗୋଟେ ବଢ଼ିଆ ଜିନିଷ କରିଛନ୍ତି, ମାନେ ଆଟ୍ ଏ ଟାଇମ୍ ସବୁ ଫିଲ୍ମଟା ରିଲିଜ୍ କରୁଛନ୍ତି। ଏ ଶୋଟା ଗୋଟେ ଦିନ, ଏ ଶୋଟା କେତେବେଳେ, ଫୁଲ୍ ଡେରେ ତିନିଟା ଫିଲ୍ମକୁ ବାଣ୍ଟି ଦେଉଛନ୍ତି। ବଟ୍ ଯେଉଁ ଲୋକ ଆସିବ ଅଡ଼ିଏନ୍ସ, ସେ ସବୁ ଅଲଗା ଅଲଗା ଫିଲ୍ମ ଦେଖୁଛନ୍ତି। ତ ଭଲ ଜିନିଷ ହେଇଛି, ତ ଆମ ହଲ୍ ବାଲା ମାନେ ଦେଉଛନ୍ତି। ସେମିତି କିଛି ନା, ଆମର ତ ଏଠି ବହୁତ ହଲ୍ ଅଛି। ତ ଯଦି ଗୋଟେ ସାଉଥ୍ ଫିଲ୍ମ ଆସିଲା, ତ ସାଉଥ୍ ଫିଲ୍ମକୁ ଗୋଟେ ହଲ୍ରେ ଦେଇକି ଓଡ଼ିଆ ଫିଲ୍ମକୁ ଅଲଗା, ଆମେ ତା ସାଙ୍ଗରେ କମ୍ପିଟିସନ୍ କାହିଁ କରିବା? ଆମ ସାଉଥ୍ ଫିଲ୍ମ ଗଲା, ତା ବାଜିବା କଥା ବାଜିଲା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। କାହିଁକିନା ମୁଁ ଏବେ ଦେଖିଲି ଯେମିତି ରଜ ଦଶହରା ପୂର୍ବରୁ ଆଗରୁ ତିନିଟା ଫିଲ୍ମ ରିଲିଜ୍ ହେଇଥିଲା, ତାପରେ ବି ତିନିଟା, ମୁଁ ଭାବିଲି ତିନିଟାକ ପଳେଇବ, ଏଇ ତିନିଟା ରିଲିଜ୍ ହେଲା ନା, ଛଅଟାକ ଫିଲ୍ମ ଦେଲା। ତେଣୁ ବହୁତ ଖୁସି ଲାଗିଲା ଯେ ଆଟ୍ ଏ ଟାଇମ୍ ଆମର ଛଅଟାକ ଫିଲ୍ମ ଚାଲିପାରୁଥିଲା ଆଉ ଲୋକ ଦେଖିପାରୁଥିଲେ। ଆଉ ମୁଁ ଯେତେବେଳେ ଫିଲ୍ମ ଦେଖିବାକୁ ଗଲି ହଲ୍ରେ, ମୁଁ କହୁଛି କେଉଁ ସିନେମାରେ ପୁରା ହଲ୍ ଫୁଲ୍ ରହୁଥିଲେ, କେଉଁ ସିନେମାରେ ଅଧା ରହୁଥିଲେ। ଏମିତି ନଥିଲା ଯେ ଅଳ୍ପ ଅଡ଼ିଏନ୍ସ ରହୁଥିଲେ ବୋଲି। ପ୍ରାୟ ଦେଖୁଥିଲି ବହୁତ ଅଡ଼ିଏନ୍ସ ଆସୁଥିଲେ। ସେଥିପାଇଁ ଖୁସି ଲାଗୁଥିଲା ଯେ ଯାହା ହଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଏବେ ବହୁତ ଭଲ ହେବ, ଆସ୍ତେ ଆସ୍ତେ ଆଗକୁ ବହୁତ ଭଲ ଚାଲିବ।
ଖୁବ୍ ସୁନ୍ଦର। ଯେମିତିକି ମ୍ୟାଡ଼ାମ୍ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଭଲ ହେବ, ଆସ୍ତେ ଆସ୍ତେ ଆଗକୁ ବହୁତ ଭଲ ଚାଲିବ। ମ୍ୟାଡ଼ାମ୍, ଆଜ୍ ଏ ଅଡ଼ିଏନ୍ସ ହିସାବରେ, ଯେତେବେଳେ ଆପଣ ଅଡ଼ିଏନ୍ସ ହିସାବରେ ସିନେମାଟିକୁ ଦେଖନ୍ତି, ସିନେମାରେ କ'ଣ ଜଜ୍ କରନ୍ତି ଆପଣ, ବା ଆପଣ ଭାବନ୍ତି ଯଦି ଆମ ଓଡ଼ିଆ ସିନେମାରେ ଏଇସବୁ ଜିନିଷଟିକୁ ଚେଞ୍ଜ କରାଯାଇ ପାରନ୍ତା ବା ଏଇଥିରେ ପରିବର୍ତ୍ତନ ଅଣାଯାଇ ପାରିଲେ ଆଗକୁ ନିହାତି ଭାବରେ ଯେତିକି ଆମେ ଭଲ କରୁଛେ ଆହୁରି ଭଲ କରିପାରନ୍ତେ, ଆହୁରି ଦୁଇ ପାଦ ଆଗକୁ ଯାଇପାରନ୍ତେ?
ସେଇଟା ସତ କଥା। ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖେ, ତ ଫିଲ୍ମ ଦେଖିଲା ବେଳକୁ ଭାବେ ଯେ ଆଗରୁ ମୁଁ କେଉଁ ଫିଲ୍ମରେ କମ୍ପେୟାର କରୁନଥିଲି, କାହିଁକିନା କଷ୍ଟଟା ଦେଖୁଥିଲି, ଗୋଟେ ଲୋକଟେ କେମିତି ପରିଶ୍ରମ କରୁଛି, ଡାଇରେକ୍ଟରଟେ କେମିତି ପ୍ରଡ୍ୟୁସରଟେ କରୁଛି, ଆଣ୍ଡ ଯାହାହେଲେ କରିଛି ତ ଏଇଆ ଭାବୁଥିଲି। ଆଣ୍ଡ ଭଲ କରିଛି, ଖରାପ ଥିଲେ ବି କହେନି କେବେ, ବହୁତ ଭଲ କରିଛି, ଭଲ କରିଛି। ବଟ୍ ଏବେ କ'ଣ ଜାଣିଲେଣି, ବହୁତ ହେଇଗଲାଣି, ତ ଟିକେ ଟିକେ ସିଲି ମିଷ୍ଟେକ୍ ଯେଉଁ ହେଇଯାଉଛି ତାକୁ ସୁଧାରିବା ପାଇଁ ମୁଁ ଏବେ ଯେଉଁ ଯେଉଁ ସବୁ ଫିଲ୍ମ ଦେଖିଛି, ତା ଦେହରେ ଏଇ ପଏଣ୍ଟଟା ପ୍ରୋବ୍ଲେମ୍ ହେଇଛି, ଏଇ ପଏଣ୍ଟଟା ପ୍ରୋବ୍ଲେମ୍ ହେଇଛି। ତ ଆକ୍ଚୁଆଲି କାମ କଲେ ତ ଭୁଲ ହୁଏ ଗୋଟେ ଜିନିଷ, କିନ୍ତୁ ଯେଉଁଟା ବହୁତ ବାରି ହେଇଯାଉଛି ସେଇଟା ଟିକେ ପ୍ରଡ୍ୟୁସର ଆଉ ଡିରେକ୍ଟର ଯେଉଁ ବସିକି ଆଗ ଟିକେ ଡିସ୍କସନ୍ କରିକି କଲେ, କିମ୍ବା ନହେଲେ ଫିଲ୍ମଟାକୁ ଦେଖି, ଫିଲ୍ମଟା ଦେଖିଲା ପରେ ତ ଆଉ କିଛି ବଦଳି କରିହେବନି ନା, କାହିଁକିନା କାହାଣୀ କରି ହେଇଯାଇଥିବ, ତା ଦେହରୁ କାଟିଦେଲେ ଅସୁବିଧା ହେବ। ପୁଣି ରିସୁଟ୍ କରିବା ସେତେବେଳେ ଥିଲା, ଆଜିକାଲି ରିସୁଟ୍ କରିବା ଭାରି ଡିଫିକଲ୍ଟ, କାହିଁକିନା ବଜେଟ୍ ବହୁତ ବଢ଼ିଯିବ। ତ ସେଥିପାଇଁ ସିଲି ମିଷ୍ଟେକ୍ କିଛି କିଛି ଜିନିଷ ଅଛି ଯେଉଁଟା ଡାଇରେକ୍ଟର ଜାଣିନାହାନ୍ତି, ତ ସେଇ ଜିନିଷ ଗୁଡ଼ାକ ଟିକେ ସୁଧାରି ଦେବେ ଦେଖିଲା ପରେ ତ ଭଲ। କାହିଁକିନା ମୁଁ ଫିଲ୍ମରେ ବସିଲା ବେଳେ ମୁଁ ଦର୍ଶକ ହେଇକି ଯାଏ, ମୁଁ ଏମିତି ପ୍ରିମିୟର ଶୋ ଯାଉନି କି ଆର୍ଟିଷ୍ଟ ହେଇକି ଯାଏନି, ମୁଁ ପରେ ଯାଏ ରାତିରେ ଦେଖିବା ପାଇଁ ଆଉ ମୋ ଫ୍ୟାମିଲି ସହିତ ଯାଏ। ତ ଦର୍ଶକଙ୍କ ଯେଉଁ କମେଣ୍ଟସ୍ ଗୁଡ଼ା ସବୁ ଶୁଣେ, ସେଇଟା ମୁଁ କହୁଛି। ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ା ଏବେ ଦର୍ଶକ ଭଲ କହୁଛନ୍ତି ଓଡ଼ିଆ ଫିଲ୍ମକୁ, କିନ୍ତୁ ତାପରେ କହନ୍ତି ଯେ ହେଇ ଦେଖିଲେ, ଏଇଟା ପ୍ରୋବ୍ଲେମ୍ ହେଇଛି, ଏଇଟା ପ୍ରୋବ୍ଲେମ୍ ହେଇଛି, କ'ଣ ଜାଣିପାରିଲେନି, ଟିକେ ବଦଳେଇ ଦେଇନଥାନ୍ତେ, ଅଯଥା ଗୋଟେ ଭୁଲ କରିଛନ୍ତି ବୋଲି।
କ୍ରିଟିସିଜିମ୍ ରହିବା ବି ନିହାତି ଦରକାର।
ଦରକାର, ଟିକେ ସୁଧରି ଦେଲେ ନା ଆଉ ଟିକେ ଭଲ ହେଇଯିବ। ଯେଉଁ ଟିକେ କେଁ ହେଲେ ଆମ ପରିବାରର କେଁଟା ଶୁଣିଲେ ଆମକୁ ଭଲ ଲାଗୁନି ନା, ତ ଆଉ ଟିକେ ସୁଧାରି ଦେଲେ ଭଲ ଲାଗିବ।
ଧନ୍ୟବାଦ ମ୍ୟାଡ଼ାମ୍, ଦୀର୍ଘ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ଅନେକ ଅନେକ ଧନ୍ୟବାଦ।
Thank you.